ମନ୍ଦିର ପ୍ରବେଶ କଲେ ଦେବଦେବ ମହାଦେବ। ବିବାହ ପରେ ଦେବୀ ପାର୍ବତୀଙ୍କୁ ସାଥିରେ ଧରି ଫେରିଲେ ମନ୍ଦିର। ବାଜା ବାଣ ନୃତ୍ୟ ଗୀତରେ ସ୍ୱାଗତ କଲେ ସେବାୟତ। ଯୁଗଳ ଦର୍ଶନ ଦେଲେ ଦେବ ଦମ୍ପତି। ମଧ୍ୟରାତ୍ରିରୁ ଆରମ୍ଭ ହୋଇଥିଲା ନଗର ପରିକ୍ରମା। ଦେବୀ ପାର୍ବତୀଙ୍କ ଘରୁ ଏକ ବିଶାଳ ପଟୁଆରରେ ବାହାରି ମନ୍ଦିର ଯାଏଁ ଆସିଥିଲା। ରାଜ୍ୟ ତଥା ରାଜ୍ୟ ବାହାର କଳାକାରଙ୍କ ସହ ପାରମ୍ପରିକ ବାଦ୍ୟରେ କମ୍ପିଥିଲା ପୁରା ପରିବେଶ।
ବହୁତ ବଢ଼ିଆ। 2 ବରଷ ହେଲା ନାଇଁ ଦେଖବାର ଯେ କେନ୍ତା ଲାଗୁଥିଲା। ଇ ବର୍ଷ ଦେଖିଲୁ ଯେ ବହୁତ ଆନନ୍ଦ ଲାଗଲା, ବହୁତ ଖୁସ ଲାଗଲା। ନାଇଁ, ରାତିର ମୌସମ ତ ଭଲ ଥିଲା, ଏଛେନ୍ ଟିକେ ଏନ୍ତା ଖରା ହଉଛେ, ଦେଖବାର କେ ମନ ଲାଗୁଛେ।
ବସ୍ ପରେ ଆମେ ଶୀତଳ ଷଷ୍ଠୀଟା ଦର୍ଶନ କରବାର୍ ଲାଗି ପାଇଲୁ ବାବାଙ୍କ। ଲେକିନ୍ ଏତ୍କି କୋଭିଡ଼ କଟକଣା ପରେ 2 ବର୍ଷ ବନ୍ଦ ହେଇଥିଲା, ଯାହାକି ଆମର ମାନଙ୍କର ମନରେ ବହୁତ ବଡ଼ ଅଫସୋସ ରହିଯାଉଥିଲା ଯେ ଦିନ ରାତ ଏକ କରିଦେସୁଁ ଷଷ୍ଠୀ ହେଲା ବେଲେ ଆମେ ଯେନି କୋଣ ଅକୋଣ ସମ୍ବଲପୁର କୁଚିଣ୍ଡା ସବୁଆଡ଼ୁ ଲୋକମାନେ ଆସିକିରି ଏତ୍କି ଆନନ୍ଦ ଉଲ୍ଲାସ ସହିତ ରହିଛନ୍। 40 ଡିଗ୍ରୀ ଖରା ସତ୍ତ୍ୱେ ବି ଆଜ ବି କାହାରି ମନେ ମାନେ ପୁରା ଏନ୍ତା ବି ଅଫସୋସ ନାଇଁନ, ଏତେ ଖରା ହଉଛେ ମୁଇଁ ଯାଇ ନାଇଁ ପାରେ ବୋଲି। ଏତେ ଖରା ସତ୍ତ୍ୱେ ବି ଲୋକ ଆପଣମାନେ ଦେଖିପାରୁଛନ୍, ଖରା ସତ୍ତ୍ୱେ ବି ଲୋକ ଆସିକିରି ଆନନ୍ଦ ସହିତ ନିଜର ମନକେ ହୃଦୟ ପୁରା ଖୋଲିକିରି ବାବାର ଦର୍ଶନ କରୁଛନ୍।
ଦେବ ଦମ୍ପତିଙ୍କ ଶୋଭାଯାତ୍ରା ପାଇଁ ବଲାଙ୍ଗୀର ରାଜରାସ୍ତାରେ ଦେଖିବାକୁ ମିଳିଥିଲା ଜନସମୁଦ୍ର। ପାରମ୍ପରିକ ବାଜା ସହ ନୃତ୍ୟରେ ମନ୍ଦିର ଫେରିଥିଲେ ଦେବ ଦମ୍ପତି। ମହାଦେବଙ୍କ ମନ୍ଦିର ପ୍ରବେଶ ସହ Palace Line, ABSS Road, Radharani Pada, Jagannath ପଡ଼ାରେ ସରିଛି ଶୀତଳ ଷଷ୍ଠୀ ଯାତ୍ରା। ଯାଜପୁରରେ କିନ୍ନର ସଂଘ ପକ୍ଷରୁ ଧୁମଧାମରେ ପାଳିତ ହୋଇଛି ଶିବ ପାର୍ବତୀଙ୍କ ବିବାହ ଉତ୍ସବ। ବ୍ୟାସନଗରଠାରେ ପାଳିତ ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରର 200ରୁ ଉର୍ଦ୍ଧ୍ୱ କିନ୍ନର ସାମିଲ ହୋଇଥିଲେ। ଦେବ ଦମ୍ପତିଙ୍କ ବିବାହ କରାଇବା ସହ ଶୀତଳ ଷଷ୍ଠୀରେ ସାମିଲ ହୋଇ କିନ୍ନର ଜନ୍ମରୁ ମୁକ୍ତି ପାଇଁ କରିଥିଲେ ପ୍ରାର୍ଥନା।
ପରିବାରର ମୁଖିଆ ଯିଏ, ଆମର ଯିଏ ଦେବଦେବ ମହାଦେବ ଇଷ୍ଟଦେବ ଯିଏ, ତାଙ୍କର ବିବାହ, ସେ ବିବାହ ଉତ୍ସବରେ ପ୍ରତ୍ୟେକଟି ଲୋକଙ୍କୁ ମୋ ତରଫରୁ, ଆମ କିନ୍ନର ସମାଜ ତରଫରୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଏଠି ଖୁସି ଲାଗୁଛି କି କିନ୍ନର ସମୁଦାୟ ନିଜେ ମହାଦେବଙ୍କର ବାହାଘର, ମାତା ପାର୍ବତୀଙ୍କର ବାହାଘର କରୁଛନ୍ତି ଏବଂ ବିଶ୍ୱର କଲ୍ୟାଣ ପାଇଁ ଚିନ୍ତା କରୁଛନ୍ତି। ଏଇଟା ବହୁତ ବଡ଼ ଖୁସିର କଥା ଆମମାନଙ୍କ ପାଇଁ।
ଆପଣମାନେ ଜାଣିଥିବେ, ଆମମାନଙ୍କୁ ଅର୍ଦ୍ଧନାରୀଶ୍ୱର ପରି ଲୋକମାନେ ମାନନ୍ତି। ଗୋଟେ ନୂଆ ଇନୋଭେଟିଭ୍ କରୁଛୁ କି ଯାଜପୁର ଜିଲ୍ଲାରେ ଆଜିକି ଦୀର୍ଘ 12 ବର୍ଷ ହେଲା ଧରିକି ଆମେ ପୂଜା କରି ଆସିଛୁ, ଆଉ ଏଇଟା ଆମର 12 ବର୍ଷ ପୁରି ଯାଉଛି।
ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ କେଦାରଗୌରୀ ମନ୍ଦିରରୁ ପଟୁଆରରେ ଆସି ମଧ୍ୟରାତ୍ରରେ ମନ୍ଦିର ପ୍ରବେଶ କରିଥିଲେ ଶ୍ରୀଲିଙ୍ଗରାଜ। ସୁସଜ୍ଜିତ ବିମାନରେ ଦେବୀ ପାର୍ବତୀଙ୍କୁ ଧରି ବିରାଟ ପଟୁଆରରେ ମନ୍ଦିର ଫେରିଛନ୍ତି ବାବା। ସମ୍ବଲପୁରରୁ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ବଲାଙ୍ଗୀରରୁ ଦୀପକ ପୁରୋହିତ, ଯାଜପୁରରୁ ବିକ୍ରମ ସାହୁ ଓ ଭୁବନେଶ୍ୱରରୁ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।